କହିବାକୁ ଗଲେ ଟୋଟାଲ୍ ଉପରେ ମୁଁ 3 ମିନିଟ୍ 54 ସେକେଣ୍ଡରେ ହିଁ ଭିଡ଼ିଓ କମ୍ପ୍ଲିଟ୍ କରିଦେଇଛି, ସିଏ ବି ପୁଣି ଗୋଟେ ମେକଅପ୍ ଭିଡ଼ିଓ। ନାଇଁ, ମୁଁ ସବୁ ଏଡ଼ିଟିଂର ହିଁ କମାଲ। ତ ଦେଖନ୍ତୁ, ତ ଫାର୍ଷ୍ଟ ଷ୍ଟାର୍ଟ କଲି ଗୋଟେ ଟୋନର୍ରୁ। ମୁହଁ ଫୁହଁ ଧୋଇ ସାରିଲା ପରେ, ଆପଣ ଯେମିତି ବି ଧୋଉଛନ୍ତି, ଧୋଇ ସାରିଲା ପରେ ଟିକେ ଟୋନର୍ଟା ଲଗେଇକି ହାତରେ ଟିକେ ଡବ୍ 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 ଏମିତି ଟିକେ କରିଦେବେ ମୋ ଭଳି। କରିଦେଇ ସାରିଲା ପରେ ସେଇଟା ଟିକେ ଶୁଖିଯିବ। ତାପରେ ଟିକେ ମଶ୍ଚରାଇଜର୍ ଲଗେଇଦେବେ। ଯଦି ମଶ୍ଚରାଇଜର୍ ନାହିଁ, ତାହେଲେ ଆପଣ ସୋରିଷ ତେଲ କି ନଡ଼ିଆ ତେଲ ଲଗେଇଦେବେ। ନାଇଁ, ମୁଁ ମଜାରେ କହୁଛି, ଗୋଟେ ଭଲ ମଶ୍ଚରାଇଜର୍ ଲଗେଇବେ ଯେଉଁଟା ଆପଣଙ୍କୁ ସୁଟ୍ କରୁଥିବ, ସୁଇଟେବଲ୍ ଆପଣଙ୍କ ପାଇଁ। ତ ସେଇଟା ଲଗେଇ ଦେଇ ସାରିଲା ପରେ ଭଲସେ ଟିକେ ସ୍କିନ୍ରେ ତାକୁ ମସାଜ କରିବେ, ସର୍କୁଲାର ମୋସନ୍ରେ ମସାଜ କରିବେ। ଏଇଠି ମୁଁ ଟିକେ ବହୁତ ସ୍ପିଡ଼ କରିଦେଉଛି, ବଟ୍ ଆପଣ ଆସ୍ତେ କରିବେ। ତାପରେ ଫାଉଣ୍ଡେସନକୁ ନେଇକି ଟିକେ tip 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 କରିକି ଟିକେ ଫେସ୍ରେ ଏମିତି ଡଟ୍ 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 କରିକି ଲଗେଇଦେବେ, ତାକି ଫାଉଣ୍ଡେସନଟା ଭଲସେ ଆମ ସ୍କିନ୍ରେ ଲାଗିଯିବ। ତାପରେ ଗୋଟେ ବିୟୁଟି ବ୍ଲେଣ୍ଡର୍ସ ନେଇକି, ଏ ମା, ଇଏ କ'ଣ? ମୋ କଲର୍ ମୋର ତ ହେଲାଣି। ନାଇଁ, ମୋ ସବୁ ଏଡ଼ିଟିଂର କମାଲ, ଆପଣମାନେ କିଛି ବୁଝୁନାହାନ୍ତି। ତାକୁ ଭଲସେ ଆପଣଙ୍କୁ ବ୍ଲେଣ୍ଡ କରିବାକୁ ପଡ଼ିବ। ତାପରେ ବ୍ଲେଣ୍ଡ କରିବେ ଡବ୍ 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 କରିକି। ଡାବ୍ ଡବ୍ ଏତେ ଜୋରସେ କରିବେନି, ମୁଁ ଭିଡ଼ିଓରେ ସ୍ପିଡ଼ କରେଇଛି ସେଥିପାଇଁ ହେଉଛି। ଆପଣ ବହୁତ ଆସ୍ତେ ଆସ୍ତେ କରିବେ, ନହେଲେ ସେଇଟା କେକି ହେଇଯିବ। ତାପରେ ଆପଣଙ୍କୁ ବି ତ ଟିକେ ହାଇଲାଇଟ୍ କରିବାର ଅଛି ଫେସ୍କୁ, ଆଖି ତଳେ, ନାକ ଉପରେ, ଫରହେଡ଼୍ରେ, ଚିନ୍ରେ, କ୍ୟୁପିଡ଼୍ସ ପରେ, ସବୁଆଡ଼େ ଯେଉଁଠି ଯେଉଁଠି ଆମେ ହାଇଲାଇଟ୍ସ କରୁ, ସେଇଠି ସେଇଠି କନସିଲର୍କୁ ଟିକେ ବୋଳିଦେବେ, ଯାହା ବି କିଛି ଆପଣଙ୍କ ପାଖରେ ଯେଉଁ କନସିଲର୍ ଅଛି। ତାପରେ ପୁଣି ଥରେ ଆପଣ ଷ୍ଟାର୍ଟ କରିଦେବେ ସେଇ ଡବ୍ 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 ଡବ୍। ହେଲେ ଟିକେ ସ୍ଲୋ କରିବେ, ଏତେ ଜୋରସେ ନାହିଁ। ଏଇଟା ବାସ୍ ଏଡ଼ିଟିଂର ହିଁ କମାଲ ରହୁଛି। ଆଉ ମୁଁ ଟିକେ ଗୀତ ଗାଇ ଗାଇ ଆପଣମାନଙ୍କ ସହିତ ଟିକେ ଏନ୍ଜୟ କରିଦେଉଛି ଆଉ ଭିଡ଼ିଓସ୍ ବନେଇ ବନେଇ। ମୁଁ କଣ୍ଟୁର୍ ଫଣ୍ଟୁର୍ କିଛି ବି ଆପ୍ଲାଏ କରେନି, କାହିଁକିନା ଏମିତିକା ବି ମୋ ଫେସ୍ଟା ବହୁତ ହି ମାନେ ଅଛି, କଣ୍ଟୁର୍ ନ କଲେ ଚଳିବ। ତ ସେଥିପାଇଁ ମୁଁ ଡିରେକ୍ଟଲି ବ୍ଲଶ୍ ହିଁ ଆପ୍ଲାଏ କରେ। ଆଉ ବେକିଂ ଫେକିଂ ତ ମୋତେ ରିଏଲ୍ରେ ଆସେନି, ସେଥିପାଇଁ ମୋତେ ମେକଅପ୍ରେ ଆସେ। ତ ମେକଅପ୍ରେ ହିଁ ଟିକେ ମୁଁ ବେକିଂ କରିଦେଉଛି ପାଉଡ଼ର ନେଇକି ଅଣ୍ଡର ଆଇଜ୍ରେ, କାହିଁକିନା ଏବେ ସମର୍ ଷ୍ଟାର୍ଟ ହେଇଗଲାଣି। ବେକିଂ ନ କଲେ ପୁଣି ଝାଳ ପଡ଼ିଲେ ସବୁ ବେକାର ଯିବ, ସବୁ ମେକଅପ୍ ବେକାର ଯିବ। ତାପରେ ବ୍ଲଶ୍କୁ ଟିକେ ଏମିତି ସ୍ମାଇଲ୍ କରିକି tap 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 କରିକି ପୁଣି ଥରେ ଆପଣ ଲଗେଇଦେବେ। କିଛି ନାହିଁ, ମେକଅପ୍ ବହୁତ ଇଜି, ବାସ୍ ଆପଣଙ୍କୁ ଥରେ ପ୍ରାକ୍ଟିସ୍ କରିବାର ଅଛି। ପ୍ରାକ୍ଟିସ୍ କଲା ପରେ ଆପଣ ଦେଖିବେ ସବୁ ଠିକ୍ ହେଇଯିବ। କଥାରେ ବି ଅଛି ନା, ମେକ୍ସ ମେନ୍ ପରଫେକ୍ଟ। ଭାବିଲି କେଉଁ ସେଡ଼୍ ଲଗେଇବି, କେଉଁ ସେଡ଼୍, ମନକୁ ଆସିଲା କି ହଁ, ଟିକେ ବ୍ରାଉନ୍ ସେଡ଼୍ ଲଗେଇଦେବ। ତ ବ୍ରାଉନ୍ ସେଡ଼୍ ଲଗେଇକି ଡଟ୍ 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 କରିକି ଭଲସେ ଟିକେ ବ୍ଲେଣ୍ଡିଂ କଲି। ବ୍ଲେଣ୍ଡିଂ କଲା ପରେ ଦୁଇ ଆଖିରେ ଲଗେଇ ଦେଇ ସାରିଲା ପରେ ତାପରେ ଭାବିଲି, ଆଖିଟା ଦୂରକୁ ଏତେ ଭଲ ଲାଗୁନି। ପୁଣି ମନକୁ କ'ଣ ଆସିଲା, ଟିକେ ଡାର୍କ ବ୍ରାଉନ୍ ସେଡ଼୍ ନେଇ ଆପ୍ଲାଏ କଲି। ଡାର୍କ ବ୍ରାଉନ୍ ସେଡ଼୍ ନେଇ ଆପ୍ଲାଏ କଲା ପରେ ହଁ, ଲାଗିଲା କି ନାଇଁ ଆଖିରେ କିଛି ତ ଟିକେ ଲାଗିଛି। ଆରେ, ଆମେ ଏତେ କଷ୍ଟ କରି ମେକଅପ୍ ଲଗେଇବୁ, ଯଦି ଦୂରକୁ ହିଁ ଦେଖାଯିବନି, ଲାଭ କ'ଣ? ଯେପର୍ଯ୍ୟନ୍ତ ଦୂରକୁ ଭଲ ନ ଲାଗିଛି, ସେ ପର୍ଯ୍ୟନ୍ତ ଆପଣ କଲର୍ ଉପରେ କଲର୍ ମାଡ଼ି ଚାଲିଥିବେ। ନାଇଁ, ମୁଁ ମଜାରେ କହୁଛି, ଯେଉଁଟା ଠିକ୍ ଆଉ ପରଫେକ୍ଟ ଲାଗିବ ସେଇ ସେଡ଼୍ ହିଁ ଲଗେଇବେ। ଆଇଲାଇନର୍ ତ ସମସ୍ତଙ୍କୁ ଲଗା ଆସୁଥିବ, ସିଏ ଖରାପରେ ହେଉ ବା ଭଲରେ ହେଉ, ବଟ୍ ମୁଁ ଏଇଠି ଗୋଟେ ନର୍ମାଲ୍ ଆଇଲାଇନର୍ ଲଗେଇଲି। ଆଇବ୍ରୋ ବି ବନେଇ ନେଲି। ଆଉ ବ୍ଲାକ୍ ସେଡ଼୍ରେ କେତେବେଳେ ବି ଆଇଲାଇନର୍ ବନେଇବେନି, ଆପଣ ଟିକେ ଡାର୍କ ବ୍ରାଉନ୍ରେ ଲଗେଇବେ। ଆଉ ଓଡ଼ିଶାର ବର୍ଡ଼ର ଲାଇନ୍ ବିଷୟରେ ଆପଣ ଜାଣନ୍ତୁ ବା ନ ଜାଣନ୍ତୁ, ବଟ୍ ଲିପ୍ସର ବର୍ଡ଼ର ଲାଇନ୍ ବିଷୟରେ ଭଲସେ ଜାଣିବା ଦରକାର। ଲଗେଇକି ଏମିତି ଟିକେ ଫିଙ୍ଗର ଆପଣ ବ୍ଲେଣ୍ଡ କରିଦେବେ, ତାପରେ କିଛି ବି ଗୋଟେ ସେଡ଼୍ ନେଇକି ଆପ୍ଲାଏ କରିବେ। ଏଇ ମେକଅପ୍ ଲୁକ୍ରେ ଯେଉଁ ସେଡ଼୍ ନେଇକି ଆପ୍ଲାଏ କଲେ ଚଳିବ। ଯେହେତୁ ମୋର ଡ୍ରେସ୍ଟା ବହୁତ ଡାର୍କରେ ଅଛି, ତ ମୁଁ ଗୋଟେ ନ୍ୟୁଡ଼୍ ସେଡ଼୍ ଆପ୍ଲାଏ କରୁଛି। ତାପରେ କାନ ଫୁଲକୁ କାନରେ ଲଗେଇ ଟିକେ ଷ୍ଟାଇଲ୍ ମାରି ଟିକେ ଫ୍ଲଣ୍ଟ କରି ଦେଖେଇଦେଲି ଆଉ ଟିକେ ଝଲମଲ ଝଲମଲ ହେଇଗଲି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ସେୟାର କରିବେ। ଆଉ ସବସ୍କ୍ରାଇବ୍ କ'ଣ ପାଇଁ କରୁନାହାନ୍ତି? ଆପଣଙ୍କର ପଇସା ପଡ଼ୁଛି? ଟିକେ ମୋ ଉପରେ ଦୟା କରିଦିଅନ୍ତୁ, ଟିକେ ତରସ ଖାଇକି ଦେଇଦିଅନ୍ତୁ। ଏତେ ସାରା ଫ୍ଲଣ୍ଟ କରୁଛି, କେତେ କଷ୍ଟ କରୁଛି, ଆପଣମାନଙ୍କୁ ବିଲକୁଲ ବି ଜଣାପଡ଼ୁନି। ଜଲ୍ଦି ଜଲ୍ଦି ସମସ୍ତେ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗିବ ତ ଲାଇକ୍ କରିବ, ଇଚ୍ଛା ହେଲେ ସେୟାର, ନହେଲେ ନାହିଁ। ଦେଖା ହେବା।